ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୨ଶ ଅଧ୍ୟାୟସ୍ଥ ୯୧ରୁ ୧୦୧ ପଦାବଳୀ ଉପରେ।
କୃଷ୍ଣ ଆଜ୍ଞାରେ ଭ୍ରାତୃଗଣେ ଗଲେ ଯେ ରାଜାଙ୍କ ବରଣେ, ରାଜାଙ୍କ ତହୁଁ କେତେ ଆଣି ସଙ୍ଗତେ ଘେନି ଚକ୍ରପାଣି। ପଞ୍ଚଭ୍ରାତାଏ ତ ସେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ହେ ଦିନ କଷ୍ଟ ରହି ଜ୍ଞାତି ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ। ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଏ ପଦାବଳୀ ଭିତରେ ଯେଉଁ ସାରତତ୍ତ୍ୱମାନ ନିହିତ, ତାହାକୁ ସରସ ସୁନ୍ଦର ଢଙ୍ଗରେ ଉପସ୍ଥାପନ କରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ତାଙ୍କର ଓଡ଼ିଆ ଭାଗବତରେ। କ'ଣ କହୁଛନ୍ତି ସେ? କୃଷ୍ଣ ଆଜ୍ଞାରେ ଭାତୃଗଣେ ଗଲେ ଯେ ରାଜାଙ୍କ ବରଣେ। ପାଣ୍ଡବମାନେ ଯେଉଁ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟ କରିବା ଭିତରେ ସେମାନେ ଭଗବାନ କୃଷ୍ଣଙ୍କର ପରାମର୍ଶ ନିଅନ୍ତି। ତେଣୁ ସେଇଥିପାଇଁ ତାଙ୍କ ଜୀବନରେ ଯେତେ ଯେତେ ବିପଦ ଆସିଛି, ଭଗବାନ କୃଷ୍ଣ ସେଇଠି ଠିଆ ହୋଇ ତାଙ୍କୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ତ ଯେତେବେଳେ ଏଇ ଏତେ ବଡ଼ ବିରାଟ ଯଜ୍ଞ ଅନୁଷ୍ଠାନ ହେବ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଦରକାର। ସେ ଅର୍ଥ କେଉଁଠୁ ଆସିବ, ଏ କଥା ଯେତେବେଳେ ଭଗବାନ କୃଷ୍ଣଙ୍କୁ ପଚାରିଛନ୍ତି ପାଣ୍ଡବଗଣ, ତାର ସେ ଅର୍ଥ କେମିତି ଲାଭ କରାଯାଇପାରିବ ତାର ପ୍ରତିକାର ମଧ୍ୟ ବତେଇ ଦେଇଛନ୍ତି କୃଷ୍ଣ। ପ୍ରଥମେ କହିଛନ୍ତି ଯେ ତୁମେ ଅଶ୍ୱମେଧ ଯଜ୍ଞ ଲାଗି ରାଜାମାନଙ୍କୁ ବରଣ କର। ମରୁତ ରାଜା ଯଜ୍ଞ ତ୍ୟକ୍ତ ସୁବର୍ଣ୍ଣ ପାତ୍ର ଯେ ବହୁତ। ଜଗତରେ କେଉଁଠି କେଉଁଠି କ'ଣ କ'ଣ ସବୁ ଅଛି, ଯଦି କେହି ଜଣଙ୍କୁ ଜଣାଥାଏ, ସେ ହେଉଛନ୍ତି ଭଗବାନ। ଈଶ୍ୱର ହିଁ ସବୁକିଛି ଜାଣନ୍ତି। ତ ଏଇ ଧନ କେଉଁଠୁ ଆସିବ ଯେତେବେଳେ ପ୍ରଶ୍ନ ଉଠିଲା, କୃଷ୍ଣ ଇଙ୍ଗିତ କଲେ ଯେ ପୂର୍ବରୁ ଜଣେ ରାଜା ଥିଲେ, ତାଙ୍କର ନାମ ମରୁତ। ସେ ବିରାଟ ଏକ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ ସୁବର୍ଣ୍ଣର ପାତ୍ରମାନ ସବୁ ବ୍ୟବହୃତ ହୋଇଥିଲା। ଯେତେବେଳେ ଯଜ୍ଞର ପରିସମାପ୍ତି ଘଟିଲା, ସେ ସୁବର୍ଣ୍ଣ ପାତ୍ରକୁ ସେ ଉତ୍ତର ଦିଗକୁ ଫିଙ୍ଗି ଦେଇଥିଲେ। ଆଉ ସେ ଯଜ୍ଞର ବଡ଼ ବିଶେଷତ୍ୱ ଥିଲା ଯେ ସେ ଯଜ୍ଞରେ ଯେଉଁ ବରଣ ହେଇ ଆସିଥିଲେ ପୁରୋଧାଗଣ, ବ୍ରାହ୍ମଣଗଣ, ସନ୍ଥଗଣ, ସେ ସମସ୍ତଙ୍କୁ ଏତେ ପରିମାଣରେ ସୁବର୍ଣ୍ଣର ଦକ୍ଷିଣା ପ୍ରଦାନ କରିଥିଲେ ରାଜା ମରୁତ। ତ ସେମାନେ ସେ ଦକ୍ଷିଣା ଗୁଡ଼ିକୁ ନେଇ ନପାରି ଉତ୍ତର ଦିଗରେ ଫିଙ୍ଗି ଦେଇଥିଲେ। ସେଇ ଧନଗୁଡ଼ିକ ସେ ସମୟରୁ ପୋତି ହେଇକରି ସେଠାରେ ରହିଥିଲା। ଏ କଥା ଭଗବାନଙ୍କୁ ଯେତେବେଳେ ଜଣାଥିଲା, ଭଗବାନ ନିର୍ଦ୍ଦେଶ କଲେ ପାଣ୍ଡବ ପାଞ୍ଚ ଭାଇଙ୍କୁ ଯେ ତୁମେ ସେଇ ଧନକୁ ଆଜି ସଂଗ୍ରହ କର। ଦର୍ଶକ ବନ୍ଧୁ, ଯେଉଁ ଧନର ଉତ୍ତରାଧିକାରୀ ସୂତ୍ରରେ କେହି ଦାବିଦାର ନାହାନ୍ତି, ସେ ଧନ ସରକାରଙ୍କର, ସେ ଧନ ରାଜାର, ସେ ଧନ ରାଜକୋଷକୁ ଆସିବା ଉଚିତ। ଏହା ହିଁ ଥିଲା ସେଇ ଭାଗବତର ନିୟମ। ତେବେ କ'ଣ କଲେ ସେମାନେ? ସଂଗ୍ରହ କଲେ ଭାତୃଗଣ, ତେଣୁ ହୋଇଲା ବହୁ ଧନ। ସେଇ ଧନଗୁଡ଼ିକୁ ଯେତେବେଳେ ସଂଗ୍ରହ କରିଦେଲେ, ପର୍ଯ୍ୟାପ୍ତ ପରିମାଣରେ ଧନ ଉପଲବ୍ଧ ହେଲା ପାଣ୍ଡବମାନଙ୍କ ନିକଟରେ। ତେଣୁ ଏଡ଼େ ବଡ଼ ଯଜ୍ଞ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଥିଲା, ସେ ଅର୍ଥର ଆବଶ୍ୟକତା ପରିପୂର୍ଣ୍ଣ ହୋଇଗଲା। ସର୍ବସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି। ଯଜ୍ଞର ସମସ୍ତ ଆୟୋଜନ ସରିଗଲା। ଭଗବାନ ଚକ୍ରପାଣିଙ୍କୁ ମୁଖ୍ୟାଧାର କରି ତାଙ୍କର ପାଦ ବନ୍ଦନ କରି ଏବଂ ପାଦାର୍ଘ୍ୟ ଦେଇ ସେ ବରଣ କଲେ ପାଣ୍ଡବମାନେ। ଜ୍ଞାତି ମାରଣେ ଭୟ କରି ଯଜ୍ଞେ ପୂଜିଲେ ନରହରି।
ପ୍ରଭୁଙ୍କୁ ସେ ପ୍ରଥମେ ପାଦାର୍ଘ୍ୟ ଦେଲେ, ଯଜ୍ଞରେ ବରଣ କଲେ, କାରଣ ମହାପ୍ରଭୁ ହେଉଛନ୍ତି ଯଜ୍ଞ ନାରାୟଣ, ତ ପ୍ରଥମେ ତାଙ୍କୁ ବରଣ କରାଯିବା ଉଚିତ। ପଞ୍ଚଭ୍ରାତା ଏ ତ ସେ ମିଳି ବିପ୍ରଙ୍କୁ ଘେନି ବନମାଳୀ, ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। ତ ବ୍ରାହ୍ମଣମାନଙ୍କୁ ନେଇ, ପଞ୍ଚଭ୍ରାତାଙ୍କୁ ନେଇ ସେଇ ଚକ୍ରପାଣି ଭଗବାନ କୃଷ୍ଣ ସେ ଆଗମ ଆଉ ନିଗମର ବିଧିବିଧାନ ଅନୁସାରେ ତିନି ତିନୋଟି ଅଶ୍ୱମେଧ ଯଜ୍ଞକୁ ସମାପ୍ତ କଲେ। ଯଦ୍ୱାରା ଏହି ଯଜ୍ଞ ସମାପନ ଦ୍ୱାରା ଯୁଧିଷ୍ଠିର ମହାରାଜଙ୍କ ମନ ଭିତରେ ଯେଉଁ ଜ୍ଞାତି କୁଟୁମ୍ବଙ୍କୁ ମହାଭାରତ ଯୁଦ୍ଧରେ ମାରିବାର ହେତୁ ଯେଉଁ ଦୁଃଖ ରହିଛି, ଯେଉଁ ପାପ ରହିଛି, ସେ ପାପର ବିନାଶ ହେବ। କେତେ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ ବହି। ଯଜ୍ଞର ପରିସମାପ୍ତି ପରେ ଭଗବାନ କୃଷ୍ଣ ହସ୍ତିନା ନଗରରେ ପାଣ୍ଡବମାନଙ୍କର ଗହଣରେ ଏବଂ ପିଉସୀ କୁନ୍ତୀଙ୍କ ନିକଟରେ, ସଖୀ ଦ୍ରୌପଦୀଙ୍କ ନିକଟରେ, ଭଉଣୀ ସୁଭଦ୍ରାଙ୍କ ନିକଟରେ ଏଇଭଳି ଭାବରେ ରହିଲେ ଏବଂ ବନ୍ଧୁ ପଣିଆ ପ୍ରଦର୍ଶନ କଲେ। ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ଆଉ କ'ଣ କଲେ ନା, କିଛି ଦିନ ଅନ୍ତେ ରହିଲା ପରେ ତାପରେ ସମସ୍ତଙ୍କର ଅନୁମତି ନେଇ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି ଏହି ଆନନ୍ଦଦାୟକ ମହାପ୍ରଭୁ କୃଷ୍ଣଚନ୍ଦ୍ର ସେ ରଥରେ ଅର୍ଜୁନଙ୍କ ସହିତ ବିଜେ କଲେ ଆଉ ଦ୍ୱାରକା ପୁରୀ ଆଡ଼କୁ ଚାଲିଲେ। ସେ କଥାକୁ ନେଇ ଆଜି ଭାଗବତକାର କହିଛନ୍ତି, ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ତ ସେଇ ହରିଙ୍କର ଚରଣ ସରୋଜରେ ଆଜି ବ୍ରାହ୍ମଣ ଜଗନ୍ନାଥ ଦାସ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ, ଯଦି ଭାଗବତକାର ନିଜକୁ ଭଗବାନଙ୍କର ଚରଣ ସରୋଜରେ ସମର୍ପିତ କରି ଧନ୍ୟ ହୋଇଛନ୍ତି, ଆସନ୍ତୁ ସେଇ କରୁଣା ବରୁଣାଳୟ ମହାପ୍ରଭୁଙ୍କର ଚରଣ ସରୋଜରେ ଆମେ ସମସ୍ତେ ନିଜକୁ ସମର୍ପିତ କରି ଏହି ଜୀବନକୁ ଧନ୍ୟ କରିବା। ଏଇଥିରେ ଦ୍ୱାଦଶ ଅଧ୍ୟାୟର ପରିସମାପ୍ତି ଘଟିଛି। ପରବର୍ତ୍ତୀ ରୋଚକ କଥାମାନଙ୍କୁ ନେଇ ଆମେ ପୁଣି ଆପଣମାନଙ୍କୁ ଭେଟିବୁ ତ୍ରୟୋଦଶ ଅଧ୍ୟାୟରେ। ଜୟ ଜଗନ୍ନାଥ।